ଓମ୍ ଶ୍ରୀ ସରସ୍ୱତ୍ୟାୟ ନମଃ। ସ୍ନେହର ଶିଶୁ ଭାଇ ଭଉଣୀମାନେ, ଆଜି ଆମେ ରାଜନୀତି ବିଜ୍ଞାନ ପଲିଟିକାଲ ସାଇନ୍ସର ପ୍ରଥମ କାଳାଂଶରେ ପଢ଼ିବା ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ। ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ିକ 6 ପ୍ରକାରର ଅଛି। ତେବେ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ପଢ଼ିବା ପୂର୍ବରୁ ଚାଲ ଆମେ ଜାଣିବା ରାଜନୀତି କ'ଣ ଏବଂ ରାଜନୀତି ବିଜ୍ଞାନ କ'ଣ। ରାଜନୀତି, ପଲିଟିକ୍ସ କହିଲେ ରାଜନୀତିର ବିଷୟ ହେଉଛି ଯୁଦ୍ଧ, ଶାନ୍ତି, ବାଣିଜ୍ୟ, ଅର୍ଥବ୍ୟବସ୍ଥା ଓ ଅଧିକାର ସୁରକ୍ଷା ବିଷୟରେ ଆଲୋଚନା କରିବା। କିନ୍ତୁ ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନର ଅନ୍ତର୍ଗତ ବିଷୟ ହେଉଛି ରାଷ୍ଟ୍ରର ସାର୍ବଭୌମତ୍ୱ, ସରକାର ଗଠନ ଓ ତା'ର କାର୍ଯ୍ୟ, ଆଇନର ଗଠନ ଓ କାର୍ଯ୍ୟକାରୀ କରିବା, ନାଗରିକମାନଙ୍କର ଅଧିକାର ଓ କର୍ତ୍ତବ୍ୟ, ଏହି ବିଷୟରେ ଆଲୋଚନା କରିବା। ଏହାକୁ ଇତିହାସ ପାଠ ସହିତ କାହିଁକି ଯୋଡ଼ାଗଲା? କାରଣ ଯାହା ବର୍ତ୍ତମାନର ରାଜନୀତି, ତାହା ଭବିଷ୍ୟତରେ ଇତିହାସ ହେବ। ତେଣୁ ଇତିହାସକୁ ଇତିହାସ ବିଷୟ ସହିତ ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସକୁ ଯୋଡ଼ି ଦିଆଯାଇଛି। ତେଣୁ ଆମର ଇତିହାସ ସହିତ ରାଜନୀତି ବିଜ୍ଞାନ ବୋଲି ନବମ ଶ୍ରେଣୀର ପ୍ରଥମ ପୃଷ୍ଠାରେ ଲେଖାଯାଇଛି। ରାଜନୀତି ବିଜ୍ଞାନ ହେଉଛି ଏକ ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ। ଆମେ ଯେଉଁ 6ଟି ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ପଢ଼ିବା, ସେଗୁଡ଼ିକ ହେଉଛି ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧ ଅଧିକାର, ଧର୍ମଗତ ସ୍ୱାଧୀନତା ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର, ସାମ୍ବିଧାନିକ ପ୍ରତିକାର ଅଧିକାର। ଏହି ଅଧିକାର ଗୁଡ଼ିକୁ ଆମେ ଏକ ଟେବୁଲ ମାଧ୍ୟମରେ ଲେଖିଲେ, ପଢ଼ିଲେ ଆମର ବୁଝିବା, ମନେ ରଖିବା ସହଜ ହେବ। ତେବେ ଚାଲ ଦେଖିବା କିପରି ଏକ ସାରଣୀ ପ୍ରସ୍ତୁତ ମାଧ୍ୟମରେ ଅଧିକାର ଗୁଡ଼ିକୁ ଆମେ ମନେ ରଖିପାରିବା। ଏହିପରି ଆମେ ଏକ ସାରଣୀ ପ୍ରସ୍ତୁତ କଲେ ଆମକୁ ମନେ ରଖିବା, ବୁଝିବାରେ ସହଜ ହେବ। ସମାନତା ଅଧିକାର ଧାରା 14ରୁ 18, ସ୍ୱାଧୀନତା ଅଧିକାର ଧାରା 19ରୁ 22, ଶୋଷଣ ବିରୋଧ ଅଧିକାର ଧାରା 23 ଓ 24, ଧର୍ମଗତ ସ୍ୱାଧୀନତାର ଅଧିକାର ଧାରା 25ରୁ 28, ସାଂସ୍କୃତିକ ଶିକ୍ଷାଗତ ଅଧିକାର ଧାରା 29 ଓ 30, ସାମ୍ବିଧାନିକ ପ୍ରତିକାର ଅଧିକାର ଧାରା 32। ତମେ ସ୍କ୍ରିନସଟ୍ ନିଅ, ଏହାକୁ ନିଶ୍ଚିତ ରୂପେ ଖାତାରେ ବନାଇ ଲେଖିବ ଏବଂ ମନେ ରଖିବ। ଚତୁର୍ଥ ଶତାବ୍ଦୀରୁ ଯେଉଁ ରାଜନୀତି ବିଜ୍ଞାନ ଗ୍ରୀସ୍ ଦେଶରେ ଆରମ୍ଭ ହୋଇଥିଲା, ତାହା 1950-60 ମସିହାରୁ ଆମେରିକାରୁ ବୈଜ୍ଞାନିକ ପଦ୍ଧତିରେ ପଢ଼ିବା ଆରମ୍ଭ କରାଗଲା। ତେବେ ଆଜିର ଆମର ପ୍ରଥମ ଅଧ୍ୟାୟ ହେଉଛି ମୌଳିକ ଅଧିକାର ବିଷୟରେ। ତେବେ କ'ଣ ଆମେ ସମସ୍ତେ ଜାଣିଛେ ଯେ ମୌଳିକ ଆବଶ୍ୟକତା କହିଲେ କ'ଣ? ମୌଳିକ ଆବଶ୍ୟକତା ହେଉଛି ଆମର ଖାଦ୍ୟ, ବସ୍ତ୍ର, ବାସଗୃହ। ତାହା ବିନା ଆମେ ବଞ୍ଚିପାରିବା ନାହିଁ। ସେହିପରି ଜଣେ ବ୍ୟକ୍ତିର ଜୀବନଯାପନ ଏବଂ ବ୍ୟକ୍ତିର ସୁରକ୍ଷା ଲାଗି ରହିଛି କିଛି ଅଧିକାର, ଯାହାକୁ କି ମୌଳିକ ଅଧିକାର ବୋଲି କୁହାଗଲା। ଏଗୁଡ଼ିକ କେଉଁଠାରେ ଲିପିବଦ୍ଧ, କେଉଁ ଧାରାରେ ରହିଛି? ଏଗୁଡ଼ିକ ଆମର ସମ୍ବିଧାନ, କନଷ୍ଟିଟ୍ୟୁସନରେ 3/3 ଭାଗରେ ରହିଛି। ଏହାକୁ 12ରୁ 35 ଧାରାରେ ଲିପିବଦ୍ଧ କରାଯାଇଛି। ତେବେ ଆମ ଦେଶର ମୌଳିକ ଅଧିକାର ଗୁଡ଼ିକ କ'ଣ କେଉଁ ଦେଶର ମୌଳିକ ଅଧିକାର ଦ୍ୱାରା ପ୍ରଭାବିତ କି? ହଁ, ଆମ ଦେଶର ମୌଳିକ ଅଧିକାର ଗୁଡ଼ିକ ଆମେରିକାର ଅଧିକାର ସମ୍ପର୍କିତ ଆଇନ, ବିଲ୍ ଅଫ୍ ଆକ୍ଟସ୍ ଦ୍ୱାରା ପ୍ରଭାବିତ। ତେବେ ଚାଲ ଆମେ କିଛି ପ୍ରଶ୍ନ ଉତ୍ତର ମାଧ୍ୟମରେ ପାଠଟିକୁ ଭଲ ଭାବରେ ବୁଝିବା। 1 ନମ୍ବର କ ପ୍ରଶ୍ନ ପ୍ରଥମେ ଦେଖିବା। ମୌଳିକ ଅଧିକାର ଗୁଡ଼ିକୁ ମୌଳିକ ବୋଲି କାହିଁକି କୁହାଗଲା? କାରଣ ମୌଳିକ ଅଧିକାର ଦ୍ୱାରା ବ୍ୟକ୍ତିତ୍ୱର ବ୍ୟକ୍ତିତ୍ୱ ବିକାଶ ହୋଇଥାଏ, ରାଷ୍ଟ୍ରର ଯଥେଚ୍ଛାଚାର କ୍ଷମତା ସଂକୁଚିତ ହୋଇଥାଏ। ପ୍ରତ୍ୟେକ ଭାରତୀୟ ନାଗରିକ ଉତ୍ତମ ଜୀବନଯାପନ ଓ ବ୍ୟକ୍ତିଗତ ସୁରକ୍ଷା ଲାଗି ଏହାର ଆବଶ୍ୟକତା ଅଛି। ତେଣୁ ଅଧିକାର ଗୁଡ଼ିକୁ ମୌଳିକ ଅଧିକାର ବୋଲି କୁହାଗଲା। 1 ନମ୍ବର ଖ, ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ଗୁଡ଼ିକ କ'ଣ? ମୌଳିକ ଅଧିକାର ଗୁଡ଼ିକର ଲକ୍ଷଣ ଗୁଡ଼ିକ ହେଉଛି, ଏହା ସରକାରଙ୍କର ସ୍ୱେଚ୍ଛାଚାର ଶାସନ ଉପରେ ଅଙ୍କୁଶ ଲଗେଇଥାଏ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତଙ୍କୁ ଏହି ଅଧିକାର ଗୁଡ଼ିକ ମିଳିଛି। ଆମେ ଚାହିଁଲେ ଆମ ଅଧିକାରର ପ୍ରତିଷେଧ ପାଇଁ, ଅର୍ଥାତ୍ ଅଧିକାର ପାଇବା ପାଇଁ ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହୋଇପାରିବା।
ଅବଶ୍ୟ ଆମର ସଂସଦ ଚାହିଁଲେ ଆମ ଅଧିକାର ଗୁଡ଼ିକୁ ସଂକୁଚିତ ଓ ପ୍ରତ୍ୟାହାର କରିପାରେ। ଆମ ଅଧିକାର ଗୁଡ଼ିକ ସଂକୁଚିତ ଅର୍ଥାତ୍ କ୍ଷୁଦ୍ର, କମ୍ ହୋଇପାରେ, ପ୍ରତ୍ୟାହୃତ ଅର୍ଥାତ୍ କାଢ଼ି ନିଆଯାଇପାରେ। ଏହାର ଅଧିକାର କାହାକୁ ରହିଛି? 3 ନମ୍ବର ଗ ପ୍ରଶ୍ନର ଉତ୍ତର, ସଂସଦ, ଆମ ପାର୍ଲାମେଣ୍ଟ ଆମ ଅଧିକାରର ସଂକୁଚିତ ଓ ପ୍ରତ୍ୟାହାର କରିପାରେ। ଆମକୁ ପ୍ରଥମେ 7ଟି ମୌଳିକ ଅଧିକାର ମିଳିଥିଲା, କିନ୍ତୁ 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ବଳରେ ମୌଳିକ ଅଧିକାରରୁ ସମ୍ପତ୍ତିଗତ ଅଧିକାର, ଆମର ପିତାମାତାଙ୍କର ସମ୍ପତ୍ତିରେ ଆମର କୌଣସି ଅଧିକାର ନାହିଁ ବୋଲି ଘୋଷଣା କରାଗଲା। ଧାରା 300 କ ଅନୁସାରେ ଆମର ସମ୍ପତ୍ତିଗତ ଅଧିକାର ନାହିଁ। ବର୍ତ୍ତମାନ ଆମକୁ 6ଟି ମୌଳିକ ଅଧିକାର ମିଳିଛି। 7ଟି ଅଧିକାର ପୂର୍ବରୁ ମିଳିଥିଲା, ବର୍ତ୍ତମାନ 6ଟି ମୌଳିକ ଅଧିକାର ମିଳିଛି। ସେ 6ଟି ମୌଳିକ ଅଧିକାରରୁ ପ୍ରଥମ ଅଧିକାର ସମାନତା ଅଧିକାର, ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ ଆମେ ଚାଲ ଜାଣିବା। 1 ନମ୍ବର ଗ ପ୍ରଶ୍ନର ଉତ୍ତର, ସମାନତା ଅଧିକାର କହିଲେ କ'ଣ, ସଂକ୍ଷେପରେ ବୁଝାଅ। ସମାନତା ଅଧିକାର ଗୁଡ଼ିକୁ ଆମକୁ ଧାରା 14ରୁ 18 ମଧ୍ୟରେ ମିଳିଛି। ସମସ୍ତ ନାଗରିକ ସମାନ ଆଇନ ଉପଭୋଗ କରିପାରିବେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ, ଲିଙ୍ଗ, ଜନ୍ମସ୍ଥାନ ଭେଦରେ କୌଣସି ବ୍ୟକ୍ତିଙ୍କୁ ପାତର ଅନ୍ତର କରାଯିବ ନାହିଁ। ସରକାରୀ ଚାକିରିରେ ସମସ୍ତଙ୍କୁ ସମାନ ସୁଯୋଗ ଓ ଅଧିକାର ପ୍ରଦାନ କରାଯିବ। ଅସ୍ପୃଶ୍ୟତା ନିବାରଣ କରାଯାଇଛି। ଉପାଧି ଯୋଗ୍ୟତା ଭିତ୍ତିରେ ସମସ୍ତଙ୍କୁ ମିଳିବ। ପୃଷ୍ଠା 174। 2 ନମ୍ବର ଅଧିକାର ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍। ଏହା ବିଷୟରେ ଯଦିଓ କୌଣସି ପ୍ରଶ୍ନ ଆମ ଅଭ୍ୟାସରେ ନାହିଁ, ତଥାପି ପରୀକ୍ଷାରେ ଆସିପାରେ। ଧାରା 19ରୁ 22 ମଧ୍ୟରେ ଆମକୁ ସ୍ୱାଧୀନତାର ଅଧିକାର ପ୍ରଦାନ କରାଯାଇଛି। ସ୍ୱାଧୀନତାର ଅଧିକାର ଅନୁସାରେ ଆମେ ସଂଘ ସମିତି ଗଠନ କରିପାରିବା, ଶାନ୍ତିପୂର୍ଣ୍ଣ ସମାବେଶ କରିପାରିବା, ଭାରତ ମଧ୍ୟରେ ଅବାଧ ବିଚରଣ କରିପାରିବା, ଯେକୌଣସି ବୃତ୍ତି ଜୀବିକା ବ୍ୟବସାୟ କରିପାରିବା। ଧାରା 20 ଅନୁସାରେ ଜଣେ ଦୋଷୀକୁ କେଉଁ ତିନୋଟି ଅଧିକାର ମିଳିଛି? ଏହା ଏକ ଅତିରିକ୍ତ ପ୍ରଶ୍ନ ଅଟେ। ଜଣେ ବ୍ୟକ୍ତିକୁ ଅପରାଧ ପାଇଁ ଦୁଇଥର ଦଣ୍ଡ ଦିଆଯାଇପାରିବ ନାହିଁ ଏବଂ ପ୍ରଚଳିତ ବ୍ୟବସ୍ଥା ଅନୁସାରେ ହିଁ ତାକୁ ଦଣ୍ଡ ଦିଆଯିବ। କୌଣସି ବ୍ୟକ୍ତିଙ୍କୁ ନିଜ ବିରୁଦ୍ଧରେ ସାକ୍ଷୀ ଦେବା ପାଇଁ, ସାକ୍ଷ୍ୟ ଦେବା ପାଇଁ ବାଧ୍ୟ କରାଯିବ ନାହିଁ। ଏହା ହେଉଛି ଧାରା 20। ତେବେ ଧାରା 21ରେ ଆମକୁ କ'ଣ ସ୍ୱାଧୀନତାର ଅଧିକାର, ରାଇଟ୍ ଟୁ ଫ୍ରିଡ଼ମ୍ ମିଳିଛି? ଧାରା 21 ଅନୁସାରେ ଆମେ 2010 ମସିହାରୁ ଶିକ୍ଷାଗତ ଅଧିକାର ପାଇ ଆସିଛୁ। 2010 ମସିହା ଏପ୍ରିଲ 1 ତାରିଖକୁ ଆମର ଶିକ୍ଷାଗତ ଅଧିକାର ମିଳିବା ଆରମ୍ଭ ହେଲା। 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନେ ମାଗଣାରେ ବାଧ୍ୟତାମୂଳକ ଭାବରେ ଶିକ୍ଷା ଗ୍ରହଣ କରିପାରିବେ। ତାଙ୍କୁ ସେଥିରୁ କେହି ବଞ୍ଚିତ କରିପାରିବେ ନାହିଁ। ଧାରା 22 ଅନୁସାରେ ଆମକୁ କେଉଁ ଅଧିକାର ପ୍ରାପ୍ତ ହୋଇଛି? ଧାରା 22 ଅନୁସାରେ କୌଣସି ନାଗରିକଙ୍କୁ ପୋଲିସ ବେଆଇନ ଭାବରେ ଗିରଫ କରି ଗୋଟିଏ ଦିନରୁ ଅଧିକ ରଖିପାରିବେ ନାହିଁ। ରଖିଲେ ତାଙ୍କୁ କାରଣ ଦର୍ଶାଇବାକୁ ପଡ଼ିବ। 3 ନମ୍ବର ଅଧିକାର ଶୋଷଣ ବିରୋଧରେ ଅଧିକାର, ରାଇଟ୍ ଏଗେନଷ୍ଟ ଏକ୍ସପ୍ଲୋଇଟେସନ୍। ଧାରା 23 ଓ 24ରେ ଆମକୁ ଶୋଷଣ ବିରୋଧରେ ଅଧିକାର ମିଳିଛି। କୌଣସି ବ୍ୟକ୍ତିଙ୍କୁ ବିନା ମଜୁରୀରେ କାର୍ଯ୍ୟରେ ଲଗାଯାଇ ପାରିବ ନାହିଁ। 14 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଖଣି କାରଖାନାମାନଙ୍କରେ ବିପଦଜନକ କାର୍ଯ୍ୟରେ ଲଗାଇବା ନିଷିଦ୍ଧ ଅଟେ, ଅର୍ଥାତ୍ ଆଇନଗତ ଅପରାଧ ଅଟେ। ଆମର ଚତୁର୍ଥ ଅଧିକାରଟି ହେଉଛି ଧର୍ମଗତ ସ୍ୱାଧୀନତା ଅଧିକାର। ଏହା ଉପରେ ଦୁଇଟି ପ୍ରଶ୍ନ ଆମର ଅଭ୍ୟାସରେ ରହିଛି। ଚାଲ ତାହାର ଉତ୍ତର ଦେଖିବା। ଏହାକୁ କେଉଁ ଧାରା ଅନ୍ତର୍ଗତ ଅଟେ? ଧାରା 25ରୁ 28 ମଧ୍ୟରେ ଆମକୁ ଧର୍ମଗତ ସ୍ୱାଧୀନତା ମିଳିଛି। ଏହା ବଳରେ ଆମେ କ'ଣ କରିପାରିବା? ଆମେ ଯେକୌଣସି ଧର୍ମ ଗ୍ରହଣ, ଧର୍ମାଚରଣ ଏବଂ ଧର୍ମ ପ୍ରଚାର କରିପାରିବା। କୌଣସି ସମ୍ପ୍ରଦାୟ କାହାକୁ ବାଧ୍ୟ କରିପାରିବେ ନାହିଁ, କର ଟିକସ ଆଦାୟ କରିପାରିବେ ନାହିଁ। ସରକାର କୌଣସି ଧର୍ମର ସଂରକ୍ଷଣ କରନ୍ତି ନାହିଁ। ତେଣୁକରି ଭାରତକୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି କୁହାଯାଇଛି।
ଆମର ପଞ୍ଚମ ଅଧିକାରଟି ହେଉଛି ସାଂସ୍କୃତିକ ଶିକ୍ଷାଗତ ଅଧିକାର, କଲଚରାଲ ଆଣ୍ଡ ଏଜୁକେସନାଲ ରାଇଟ୍ସ, ଯାହାକି ଆମକୁ ଧାରା 29ରୁ 30 ମଧ୍ୟରେ ମିଳିଛି। ଏହି ଅନୁସାରେ ଆମେ ଆମର ଭାଷା, ଲିପି, ସଂସ୍କୃତିର ସୁରକ୍ଷା କରିପାରିବା। ସାମ୍ବିଧାନିକ ପ୍ରତିକାର ଅଧିକାର, ଷଷ୍ଠ ଅଧିକାର, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍। ଏହା ଉପରେ ଆମର ଦୁଇ ତିନିଟି ପ୍ରଶ୍ନ ରହିଛି ଅଭ୍ୟାସରେ। ଚାଲ ଏହାର ଉତ୍ତର ଦେଖିନେବା। କେଉଁ ସମୟରେ ଆମର ମୌଳିକ ଅଧିକାର ଗୁଡ଼ିକୁ ସାମୟିକ ଭାବରେ ନିଲମ୍ବିତ ବା ସ୍ଥଗିତ ରଖାଯାଏ? 2 ନମ୍ବର ଘ ପ୍ରଶ୍ନ, ଜରୁରୀକାଳୀନ ପରିସ୍ଥିତି, ଇମର୍ଜେନ୍ସି, ପ୍ରତିଷେଧମୂଳକ ଅଟକ ସମୟରେ, ବିଶେଷ ପରିସ୍ଥିତିରେ ଆମର ମୌଳିକ ଅଧିକାର ଆମଠୁ ନିଲମ୍ବିତ ବା ସ୍ଥଗିତ କମ୍ କରିଦିଆଯାଏ। ଯେପରି ବର୍ତ୍ତମାନ କରୋନା ସମୟରେ ଆମର ଅଧିକାରକୁ କମ୍ କରିଦିଆଯାଇଛି, ବୁଲିବାର ଅଧିକାରକୁ ସ୍ଥଗିତ କରିଦିଆଯାଇଛି। ଆମ ଅଧିକାର କ୍ଷୁଣ୍ଣ ହେଲେ ଆମେ କେଉଁଠାରେ ଅଭିଯୋଗ ଦାଖଲ କରିପାରିବା? ଉତ୍ତର ହେଉଛି ଉଚ୍ଚ ନ୍ୟାୟାଳୟ, ହାଇକୋର୍ଟ, ଯେଉଁଟାକି ରାଜ୍ୟରେ ଅଛି, ଏବଂ ଉଚ୍ଚତମ ନ୍ୟାୟାଳୟ, ସୁପ୍ରିମକୋର୍ଟ, ଯାହାକି ଦେଶର ଦିଲ୍ଲୀଠାରେ ରହିଛି। ତେବେ ରାଜ୍ୟର ଏବଂ ଉଚ୍ଚ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟର ପାଞ୍ଚଟି ହୁକୁମନାମା ବା ରିଟ୍ କ'ଣ? ପାଞ୍ଚଟି ହୁକୁମନାମା ବା ରିଟ୍ ହେଉଛି ବନ୍ଦୀ ପ୍ରତ୍ୟକ୍ଷୀକରଣ, ବନ୍ଦୀକୁ ପ୍ରତ୍ୟକ୍ଷ ଭାବରେ ଉପସ୍ଥାପନ କରାଯିବ, ପରମାଦେଶ, ନିଷେଧାଦେଶ, ଅଧିକାର ପୃଚ୍ଛା ଏବଂ ଉତ୍କ୍ଷେପଣ। ଏହି ପାଞ୍ଚଟିକୁ ପାଞ୍ଚଟି ରିଟ୍ ବୋଲି କୁହାଯାଇଛି ବା ନିର୍ଦ୍ଦେଶନାମା ବୋଲି କୁହାଯାଇଛି। ତେବେ ଜନସ୍ୱାର୍ଥ ମାମଲା, PIL କ'ଣ? Public interest litigation. ଜନସ୍ୱାର୍ଥ ଅର୍ଥାତ୍ ଲୋକମାନଙ୍କର ସ୍ୱାର୍ଥ, ଗୋଷ୍ଠୀର ସ୍ୱାର୍ଥ ବାଧାପ୍ରାପ୍ତ ହେଲେ ସେମାନେ ଅଦାଲତ ବା କୋର୍ଟକୁ ଯାଇ ନିଜର ଅଭିଯୋଗ ଦାଖଲ କରିପାରନ୍ତି, ଯାହାକୁ ଜନସ୍ୱାର୍ଥ ମାମଲା ବୋଲି କୁହାଯାଇଥାଏ। ଏହାକୁ ଟିଭି, ରେଡ଼ିଓ, ସମ୍ବାଦପତ୍ର ମାଧ୍ୟମରେ ପ୍ରଚାର କରି ଦର୍ଶାଇ ଦିଆଯାଇଥାଏ। ଆଇଭର ଜେନିଂସଙ୍କ ମତରେ ଭାରତ ହେଉଛି ଓକିଲମାନଙ୍କର ଏକ ଭୂସ୍ୱର୍ଗ। ପୃଷ୍ଠା 177। ମୌଳିକ ଅଧିକାରର ବିଶେଷତ୍ୱ କ'ଣ ରହିଛି? ଆମ ମୌଳିକ ଅଧିକାରର ବିଶେଷତ୍ୱ ହେଉଛି ଯେ ଆମକୁ ଏହି ଅଧିକାର ବଳରେ 6ରୁ 14 ବର୍ଷ ପିଲାମାନଙ୍କୁ ଶିକ୍ଷା ମାଗଣାରେ ବାଧ୍ୟତାମୂଳକ ଭାବରେ ଦିଆଯାଉଛି। ଦ୍ୱିତୀୟ ବିଶେଷତ୍ୱଟି ହେଲା ଯେ ଆମକୁ ଜନସାଧାରଣଙ୍କୁ ସୂଚନା ମିଳିବାର ଅଧିକାର ବା ଆଇନ ରହିଛି, ଯାହାକି 2005 ମସିହାରେ ଘୋଷଣା କରାଯାଇଥିଲା, ସୂଚନା ଅଧିକାର ଆଇନ, ଯାହାକି ଆମର ଏକ ମୌଳିକ ଅଧିକାରର ବିଶେଷତ୍ୱ ଅଟେ। ବର୍ତ୍ତମାନ ତୁମ ପାଇଁ କାମ ହେଲା ଯେ ମୌଳିକ ଅଧିକାର ପାଠଟିକୁ ଭଲ ଭାବରେ ପଢ଼ି ତାହାର ସମସ୍ତ ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନାବଳୀ ବୋଲି ନ ଲେଖି ପ୍ରଶ୍ନ ଉତ୍ତର ବୋଲି ଖାତାରେ ଲେଖିବା। ଦେଖ, ସମସ୍ତ ପ୍ରଶ୍ନର ଉତ୍ତର ପୃଷ୍ଠା ସଂଖ୍ୟା ଆମର ସ୍କ୍ରିନ୍ର ବାମ ପାର୍ଶ୍ୱରେ ଲେଖି ଦିଆଯାଇଛି। ତୁମେ ସ୍କ୍ରିନସଟ୍ ନେଇପାରିବ ଏବଂ ସମସ୍ତ ପ୍ରଶ୍ନର ଉତ୍ତର ବହିରୁ ଦେଖି ଖାତାରେ ଲେଖି ମନେ ରଖିବ। ମୌଳିକ ଅଧିକାର ପାଠଟିକୁ ୟୁଟ୍ୟୁବରେ ଦେଖିବା ପାଇଁ ତୁମେ କଲ୍ୟାଣ ମୁନି ବୋଲି ଟାଇପ୍ କଲେ ୟୁଟ୍ୟୁବରେ ଏହି ପାଠଟିକୁ ପୁଣି ଥରେ ଦେଖିପାରିବ ଏବଂ ଦେଖି ପଢ଼ି ବୁଝି ଭଲ ଭାବରେ ଖାତାରେ ସମସ୍ତ ପ୍ରଶ୍ନ ଉତ୍ତର କରିବ ବୋଲି ମୋର ଆଶା। ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ।